ବର୍ତ୍ତମାନ ଆମର ଅଣ୍ଡା ମେସିନ୍ରେ ଅଣ୍ଡା ବଏଲ୍ ହେବ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ ବଏଲ୍ କରିବି। ଏଇ କପ୍ର ମେଜରମେଣ୍ଟ ଅନୁସାରେ ମୁଁ ପାଣି ଦେବି। ହେଲା, ପାଣି ଦେଇଦେଲି। ପରେ ଯେଉଁ ଏଇ ଜାଲିଟା ଦେଖୁଛନ୍ତି, ମୁଁ ଆ ସହିତ ଆଟାଚ୍ କରିବି। ଦେନ୍ ମୁଁ ଅଣ୍ଡାକୁ ସବୁ ଏମିତି ଗୋଟେ ଗୋଟେ ଖଞ୍ଜିବି, ଯେତେଟା ଅଣ୍ଡା ଯିଏ ନେଇପାରିବ। ଦେଖନ୍ତୁ, ମୁଁ ଅଣ୍ଡାକୁ ସବୁ କ'ଣ ଖଞ୍ଜି ଦେଇଛି। ଆଉ ଏ ମେସିନ୍ଟା ହେଲା ନୋଭା କମ୍ପାନୀର। ତୁମେ ସବୁ ଅନଲାଇନ୍ରେ ପରଚେସ୍ କରିପାରିବ, ପ୍ଲସ୍ ଦୋକାନରୁ ବି ଆଣିପାରିବ। ଅବିକା ହେଲା ମୁଁ ଏ ଢାଙ୍କୁଣୀଟା ଦେବି। ଢାଙ୍କୁଣୀଟା ଦେଇଦେଲି। ଅବିକା ଏଠି ସୁଇଚ୍ ଅନ୍ ହେଇଗଲା। ଦେଖ, ରେଡ଼୍ ଲାଇଟ୍ ଜଳିଲାଣି। 5 ମିନିଟ୍ ପରେ ଦେଖିବା ଏଇଟା କେନ୍ତା ବାମ୍ଫ ବାହାରୁଛି। ସେ ଅଟୋମେଟିକଲି ବନ୍ଦ ହେଇଯିବ ସିଝିଗଲା ପରେ। ଅଟୋମେଟିକାଲି ଲାଇଟ୍ଟା ଅଫ୍ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ଟା ଜଳୁଛି, ଦେଖିବା ଆଉ କେତେବେଳେ ଅଫ୍ ହେଉଛି। ଆଉ ପାଣିଟା ବୋଧେ ପୁରା ଶୁଖିଗଲେ ହିଁ ବୋଧେ ଅଟୋମେଟିକାଲି ବନ୍ଦ ହେବ ମୁଁ ଭାବୁଛି। ପାଣିଟା ଆହୁରି ଗପ ଗପ ହେଇକି ବି ଫୁଟୁଥିଲା ତା ମେଜରମେଣ୍ଟ ହିସାବରେ। ଦେଖନ୍ତୁ, ଲାଇଟ୍ଟା ଅଫ୍ ହେଇକି, ସାଉଣ୍ଡ ହେଇକି ଅଫ୍ ହେଇଗଲା। ତାମାନେ ଆମର ଅଣ୍ଡାଟା ଅଲରେଡ଼ି ସିଝି ଯାଇଛି। ଆମେ ଆକୁ ଓପନ୍ କରିକି ଦେଖିବା। ଦେଖ, ଦେଖିପାରୁଥିବେ, ଲାଜ ଭଳିଆ ଛଡ଼ୁଛି। ଦେଖନ୍ତୁ, ମେସିନ୍ରେ ଅଣ୍ଡା ସିଝାଇଛି। କେତେ ସହଜ ଉପାୟ, ମଣିଷ ପୁରା କୋଡ଼ିଆରୁ ମୁକ୍ତ ହେଇଯିବ ଆଉ କେଇ ଦିନ ଗଲେ। କେତେ ବଢ଼ିଆ ଟେକ୍ନିକାଲ୍, ଆମର କେତେ ପୁରା ଡେଭଲପମେଣ୍ଟ ହେଇଗଲାଣି। ସିଝି ଯାଇଛି ଆଉ ଚୋପା ବି ଛଡ଼ା ହେଇଯାଇଛି। ଅଳ୍ପ ଟିକେ ତେଲ ନେବା, ଆଳୁକୁ ଭାଜିବା। ଆଳୁ ଟିକେ ଭାଜିଦେବା। ଆମର ଏଠି ଆଳୁ ଭଜା ଚାଲିଛି। ଏଠି ରେଡ଼୍ ରେଡ଼୍ ହେଇଗଲେ ଆଳୁ ସବୁ ଭାଜି ହେଇଗଲାଣି। ଅଧା ଗୋଟେ ଜାଗାରେ କାଢ଼ିଦେବି। ବର୍ତ୍ତମାନ ଆମର ଅଣ୍ଡାଟା ଫ୍ରାଏ ହେବ, ସିଝା ଅଣ୍ଡାଟା। ବର୍ତ୍ତମାନ ଆମର ଅଣ୍ଡା ବଏଲ୍ ଅଣ୍ଡା ହେଇଗଲା। ଜାଳ କମେଇ କମେଇ ଭାଜିବା। ବର୍ତ୍ତମାନ ଆମର ଅଣ୍ଡାମାନଙ୍କର ଲଢ଼େଇ ଚାଲିଛି। ଦେଖନ୍ତୁ, କେମିତି ଟେକ୍ନିକ୍ରେ ଫ୍ରାଏ ହେଉଛି। ପୁରା ରେଡ଼୍ ରେଡ଼୍ ହେଇଗଲେ ତାକୁ ଆମେ କାଢ଼ିକି ମସଲା ଆଗରୁ କଷା ହେଇକି ରଖାହେଇଛି। ସେ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ନେକ୍ସଟ ଟାଇମ୍ ସେୟାର କରିବି। ବର୍ତ୍ତମାନ ଆମର ଅଧାରୁ ଅଧିକ ହେଇଗଲାଣି ଅଣ୍ଡାଟା ରେଡ଼୍ ରେଡ଼୍। ଆଉ ଟିକେ ରେଡ଼୍ ରେଡ଼୍ ହେଇଗଲେ ଥାଳିକି କାଢ଼ିଦେବି। ଆଉ ପିଠା କରିବାର ଆବଶ୍ୟକ ନାହିଁ, ଏମିତି ଏଇଥିରେ ବୁଲେଇ ଦେଉଛି। ଆଗରୁ ଅଣ୍ଡା ପାଇଁ ମସଲା କଷା ହେଇକି ରଖାଯାଇଛି, ତା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ସେଇଟା ଟିକେ ଆଉ ଟିକେ ଗରମ କରି, ଟିକେ ଆଉ ଟିକେ ଗରମ କରିଦେଇକି ଆଳୁକୁ ପକାଇଦେବା। ଭଜା ଆଳୁ, ଭଜା ଆଳୁ ପକାଇ ପାଣି ଦେଇଦେବା। ଆଉ ସଣ୍ଡେ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ। ଅଲରେଡ଼ି ଆମର ଆଳୁଟା ତ ଭଜା ହେଇଯାଇଛି, ପକାଇଦେବା, ପକାଇଦେଇ କଷିଦେବା। ମସଲାଟା ବି ଆମର ବଢ଼ିଆ ବାସ୍ନା ହେଉଛି। ଭିଡ଼ିଓରେ ତ ବାସ୍ନା ଯାଇପାରିବନି, ପାଖରୁ ଅଛି ବୋଲି କହିଦେଉଛି। ଆଉ ଏମିତି ଅଦା, ରସୁଣ, ଲଙ୍କା, ଧନିଆ ସବୁ ଯାହା ପଡ଼ିବା କଥା, ଜିରା ଗୁଣ୍ଡ ସବୁ ମିକ୍ସ ହେଇକି ମସଲାଟା ହେଇଥିଲା, କଷା ହେଇକି। ଆଉ ଲୁଣ ବି ଆଡ଼୍ ହେଇଯାଇଛି। ଆଉ ଲୁଣ ପକେଇବି। ଆଉ ଟିକେ ପାଣି ଦେଇଦେବି। ପାଣି ଦେଇକି ଜାଳ କମେଇକି ଘୋଡ଼େଇ ଦେବା। ଆଉ ଟିକେ ପାଣି ଦେଇଦେବା। ହାଇ ଅଛି ନା, ଟିକେ ଲୋ କରିଦେବା। ତରକାରୀ ଆମର ଫୁଟିବାରେ ଲାଗିଲାଣି। ଆକୁ ଟିକେ ଆଉ ଟିକେ ଘୋଡ଼େଇ ଦେବା। ଅଣ୍ଡାଟା ଟିକେ ପାଣି ପିଇଦେବ। ଆଉ ଅଣ୍ଡା ପାଣି ପିଇବନି।
ପଡ଼ିଯିବ ତରକାରୀ।
ଆଳୁ ଦେ, ଆଳୁ ମୋତେ ଗୋଟିଏ ଅଣ୍ଡା ଦେ। ଆଳୁ ଦିଅ, ଆଳୁ ଝୋଳ ଝୋଳ। ବା ବା ବା। ଥାଉ।
ଖାଉନା।
ଆଜି ଆମର ବୁଧବାରରେ ସ୍ପେଶାଲ୍ ହେଇଯାଇଛି ଭାତ, ଆଉ ତା ସହିତ କାକୁଡ଼ି ଆଉ ଅଣ୍ଡା ତରକାରୀ।